ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଜି ମୁଁ ଆପଣମାନଙ୍କ ସହିତ ଆମ ଗାଁର ମନ୍ଦିରର ଟୁର୍ କରାଉଛି। ଏବେ ତ କିଛି ଖାସ୍ ନାହିଁ, ଗଛପତ୍ର ଟିକେ ଘାସ ହେଇଯାଇଛି। ଶିବ ଯାବ ଟାଇମ୍ରେ ବହୁତ ସୁନ୍ଦର ହେଇଥାଏ। ତ ଫିର୍ ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକିନା ମୁଁ ଆଜି ମନ୍ଦିର ଆସିଛି। ଆଜି ଆମର ବାବୁର, ମାନେ ମୋ ପୁଅର ଜନ୍ମଦିନ, ତ ଆସିଛି। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମନ୍ଦିର, ଆମର ମନ୍ଦିର କେମିତି ଅଛି। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଏଇଟା ହେଉଛି ଆମ ମନ୍ଦିରର ଗେଟ୍। ଗେଟ୍ରୁ ଆସିଲା ପରେ ଏ ସାଇଡ଼୍ରେ ହେଉଛି ଫୁଲ ଗଛ ଅଛି, ଏବେ ଫୁଟି ନାହିଁ। ଆଉ ଏଇ ସାଇଡ଼୍ରେ କାଗଜି ଫୁଲ ଫୁଟିଛି। ଆଉ ଏଇଠି ଗେଣ୍ଡୁ ଗଛ ଅଛି, ଯୋଉଟାକି ଟିକେ ଟିକେ ଫୁଟିଛି। ଏଇପଟ ସାଇଡ଼୍ରେ ଏଇଟା ଟଗର ଗଛ, ଛୋଟିଆ ଛୋଟିଆ ଟଗର ଫୁଲ ଫୁଟେ ତ ଅଛି ସାଇଡ଼୍ରେ।
କିସ ଅଛି? ନାଗ ନାଗୁଳି କେବେ ବି ସତରେ?
ଆଉ ଏଇ ସାଇଡ଼୍ରେ ପୁରା ସ ଗଛ ଅଛି, ଦେଖନ୍ତୁ। ଆଉ ଏପଟ ସାଇଡ଼୍ରେ ବି ପୁରା ଦୁଇ ସାଇଡ଼୍ରେ ପୁରା ସ ଗଛ ଅଛି। ବାବୁର ଲୁକ୍ ଆଉ ଥରେ ଚେଞ୍ଜ ହେଇଗଲା। ଏଇଟା ଗୋଟେ ବଡ଼ ସ ଗଛଟା ଅଛି। ଆଉ ଏଇଟା ଗୋଟେ ଆମ୍ବ ଗଛ ଅଛି, ଛୋଟିଆ ଥିଲା, ବଡ଼ ହେଇଯାଇଛି। ଏଇଟା ଗୋଟେ ପୁରୁଣା ଘର, ଯୋଉଟାକି ଭାଙ୍ଗି ଯାଇଛି। ଆଉ ଏଇଟା ନୂଆ ବନା ହେଇଛି ଛାତ ଘର। ବ୍ରାହ୍ମଣ ଆମର ଆସିନାହିଁ। ଏଇଟା ହେଉଛି ମନ୍ଦିର ଦୁଆର, ଭିତରେ ବନ୍ଦ ଅଛି। ଦେଇଦେବି। ସେପଟ ସାଇଡ଼ରେ ଗୋଟେ ପୁରୁଣା କୂଅ ଅଛି, କୂଅଟା ଦେଖାଯାଉଛି ନା? ସେଇଟା ଦେଖନ୍ତୁ, ଏଇଟା କୂଅଟା, ପୁରୁଣା କୂଅଟା ଅଛି, ପାଣି ବହୁତ କମ୍ ଅଛି। ଏପଟେ ଆସ, ଚାଲ ଆସ ଆସ, ଏପଟେ ଆସ। ଆଉ ଏଇଟା କିଛି ଆମ ମନ୍ଦିର। ଶିବ ଜାଗ ଟାଇମ୍ରେ ପୁରା ଏଟାକୁ କଲର୍ ଫଲର୍ କରିକି ପୁରା ଲିଚୁ ଫିଚୁରେ ପୁରା ସଜା କରି ହେଇଥାଏ, ଯୋଉଟାକି ବହୁତ ସୁନ୍ଦର ଲାଗେ। ନମ ବାବୁ ଏଇଠି ନମ କରୁଛି ବୃଷଭ ଠାକୁରକୁ। ନମ କରିଦିଅ ନା ବାପା, ନମ କରିଦିଅ ଟିକେ।